ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଚିଲିକା ଓ ବାଣପୁର ବ୍ଲକ ପରିଦର୍ଶନ। ଚିଲିକା ନିର୍ବାଚନ ମଣ୍ଡଳୀ ପରିଦର୍ଶନରେ ଆସି ପ୍ରଥମେ ବିଜେପି ପୂର୍ବତନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ଘରକୁ ଯାଇଥିଲେ। ପରେ ସେଠାରୁ ବାହାରି ଚିଲିକା ବ୍ଲକକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ସରକାରୀ ଅନୁଦାନ ତଥା ମଧୁବାବୁ ପେନ୍ସନ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା ହେଉ କିମ୍ବା ଖାଦ୍ୟ ଯୋଜନା ଠିକ୍ ଭାବେ ଲୋକଙ୍କୁ ମିଳୁଛି କି ନାହିଁ, ଏ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ସରକାରୀ ବାବୁମାନେ ଯେଉଁଭଳି ଭାବେ ସାଧାରଣ ଜନତାଙ୍କୁ ବିଭିନ୍ନ ପ୍ରକାର ତ୍ରୁଟି ଦର୍ଶାଇ ଏସବୁ ଯୋଜନାରୁ ବଞ୍ଚିତ କରୁଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ ଥାଇ ମଧ୍ୟ ଜନତାଙ୍କ ଅଭିଯୋଗକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏସବୁ ସମସ୍ୟା ଆଗାମୀ ଦିନରେ ଯେମିତି ଦେଖିବାକୁ ନ ମିଳେ ତାହା ଉପରେ ଅଭିଭାଷଣ ରଖିଥିଲେ। ସେଠାରୁ ବାହାରି ବାଣପୁର ଅଭିମୁଖେ ବାହାରିଥିଲେ। ବାଣପୁରରେ ପହଞ୍ଚି ଗଢ଼ା ଶ୍ରମିକ ସଂଘର ବାର୍ଷିକ ଅଧିବେଶନ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ରୂପେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଗଢ଼ା ଶ୍ରମିକ ସଂଘର ସମ୍ପାଦକ ଶିଶିର କୁମାର ମିଶ୍ର, ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ବସନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସମସ୍ୟା କଥା ପଚାରି ବୁଝିଥିଲେ। ଏହା ସହ ଶ୍ରମିକମାନେ ଯେଉଁଭଳି ଭାବେ ନାନାଦି ପ୍ରକାର ଅସୁବିଧା ଦେଇ ଗତି କରୁଛନ୍ତି, ତାହା ଯେପରି ପୁନରାବୃତ୍ତି ନ ହେଉ, ସେ ଉପରେ ନିଜର ମତ ରଖିଥିଲେ। ପରେ ବାଣପୁର ଏନ୍ଏସି ଦ୍ୱାରା ଆୟୋଜିତ ଅଭିଯୋଗ ଶୁଣାଣି କେନ୍ଦ୍ରରେ ପହଞ୍ଚି ସାଧାରଣ ଜନତାଙ୍କ ଅଭିଯୋଗ ଗ୍ରହଣ କରିଥିଲେ।
ବିଜେପି କର୍ମୀ ଅଛନ୍ତି, ସବୁ କର୍ମୀମାନେ, ସମସ୍ତଙ୍କର ଅନୁରୋଧ ଥିଲା ଯେ ମୁଁ ଏଠି ଆସିବି ଆଉ ବିଭିନ୍ନ ପ୍ରକାରର ତାଙ୍କର ଅସୁବିଧା ରହିଛି, ସେ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିବି। ତା ଛଡ଼ା ସେମାନଙ୍କର ଆଗ୍ରହ ଥିଲା ଯେ ଜନସାଧାରଣଙ୍କର ବହୁତ ଅସୁବିଧା ରହିଛି ଦୁଇଟା ବ୍ଲକରେ, ବାଣପୁର ଆଉ ଚିଲିକା ବ୍ଲକରେ, ତ ସେସବୁ କଥା ଶୁଣିବାର ଥିଲା। ଆଉ ଗୋଟେ କାମ ଥିଲା ଏଠି, ଯେଉଁଟାକି ସମସ୍ତଙ୍କର ଆଗ୍ରହ ଥିଲା ଯେ ଆମର ଗଢ଼ା ଶ୍ରମିକ ସଂଘ, ତାଙ୍କର ଯେ ସବୁ ସମସ୍ୟା ରହିଛି, ସେ ବିଷୟରେ ବି ବହୁତ ବଡ଼ ସଭା ହେବାକୁ ଯାଉଛି ଆଉ ସେଠି ବି ଆପଣ ଆସନ୍ତୁ, ତାଙ୍କର ପ୍ରୋବ୍ଲେମ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।